Good afternoon. ବର୍ତ୍ତମାନ ଆଜି ଡେ 2। ତ ଆମେ ବାଲୁଗାଁ ମୁଁ ଆସିଛି। ମୁଁ କହିଥିଲି ଯେ ଆମେ ଯେଉଁଦିନ ଯେଉଁ ଯେଉଁ ଜାଗାକୁ ଆମେ ଯିବୁ, ସେ ଜାଗାର ଫଟୋ, ଭିଡ଼ିଓ ସବୁ ଆସିଯିବ। ଆଜି ଡେ 2ରେ ଆମେ ବାହାରିଲୁ ଚିଲିକା। ଜୟ ମା କାଳିଜାଇ। ଚାଲନ୍ତୁ ଯିବା ଚିଲିକା ବୁଲିବା। ବର୍ତ୍ତମାନ ଆମେ କାଳିଜାଇ ଅଭିମୁଖେ ବାହାରିଲୁ। ତ ଆମ ସହିତ ବିବୁନି। କାଳିଜାଇ ଅଭିମୁଖେ ବର୍ତ୍ତମାନ ଆରମ୍ଭ ହେଇଗଲା ଆମ ଯାତ୍ରା। ତ ବୋଟିଂର ମଜା। କାଳିଜାଇ, ମା କାଳିଜାଇଙ୍କ ଅଭିମୁଖେ ଆମର ଆରମ୍ଭ ହେଇଗଲା ଯାତ୍ରା। ମୁଁ ଆଜି କାଳିଜାଇ ଭିତରେ ତ ଯାହା ବି ଅଛି, ତ ମୁଁ ଦେଖେଇ ଦେଖେଇ ଚାଲିବି, ଆମେ ଦେଖିବା। ବର୍ତ୍ତମାନ କାଳିଜାଇ ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେଲା। ମୁଁ ବୋଟ୍ର ସବା ଆଗରେ ଅଛି, ଆଉ ପଛପଟେ ଆମର ଡ୍ରାଇଭର ଭାଇ ଅଛନ୍ତି। ତ ଅଲରେଡ଼ି ଆମର ଯାତ୍ରା ଷ୍ଟାର୍ଟ। ତ ମୁଁ ଉପରେ କାଳିଜାଇର ପୁରା ଭିଜୁଆଲ ଦେଖେଇବି, ଦେଖନ୍ତୁ। କାଳିଜାଇ ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ବୋଟିଂ, ପୁରା ମସ୍ତ ଲାଗିବ। ହାଇ ବିବୁନି, ହ୍ୟାଲୋ ବିବୁନି।
ଭାଇ, ଏପଟକୁ ଫୋପାଡ଼, ସେପଟେ ଫୋପାଡ଼ିଲେ ଏପଟେ ପଡ଼ିବ, କିଛି ଦେଇପାରିବନି। ଫୋପାଡ଼, ଏପଟୁ ମାଡ଼, ଭିତରେ।
ଚିଲିକା ରାଣୀର ଜଳସଭା ଏବଂ ଆମର ବର୍ତ୍ତମାନ ବିଦେଶୀ ପକ୍ଷୀମାନଙ୍କର ମଧ୍ୟ ଆଗମନ ଅଛି। ତ ଦେଖିପାରୁଥିବେ ପକ୍ଷୀମାନେ କିଭଳି ଭାବେ ବର୍ତ୍ତମାନ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଖାଦ୍ୟ ଦେଉଛନ୍ତି, ସେମାନେ ମଧ୍ୟ ପର୍ଯ୍ୟଟକମାନଙ୍କ ଠାରୁ ଆସି ଖାଦ୍ୟ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ସୁନ୍ଦର ଦୃଶ୍ୟ। ତ ପୁରା ବଢ଼ିଆ ବିନ୍ଦାସ। ପକ୍ଷୀମାନେ ଦେଖନ୍ତୁ କେମିତି ମାନେ ପାଣିରେ ପୁରା ଦର୍ଶକମାନେ ଯେଉଁ ଆସୁଛନ୍ତି, ମାନେ ଖାଦ୍ୟ ଦିଅନ୍ତି ଏବଂ ପକ୍ଷୀମାନେ ପୁରା ପାଣିରେ ମାନେ ପୁରା ଖେଳୁଛନ୍ତି। ଏଇ ସୌନ୍ଦର୍ଯ୍ୟ ଦୃଶ୍ୟ, ୱାଓ।
ଅଲରେଡ଼ି ଆମେ ମା କାଳିଜାଇଙ୍କ ପୀଠରେ ଅଲରେଡ଼ି ପହଞ୍ଚିଗଲୁ। ଦେଖିପାରୁଥିବେ, ଦୀର୍ଘ ଘଣ୍ଟାଏ ଲାଗିଲା ଏଠି ବୋଟିଂ କରିବା ପାଇଁ। ଅଲରେଡ଼ି ଆମେ ଜାଗା ଉପରେ ଆସି ଅଲରେଡ଼ି ତାପରେ ପହଞ୍ଚିଗଲୁ। ତ ଇଏ ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ବୋଟିଂ ବୋର୍ଡ଼ ଆମର ଏଣ୍ଟ୍ରି ପଏଣ୍ଟ ଏଇ ଜାଗାରେ ଲାଗିଲା। ବର୍ତ୍ତମାନ ଦର୍ଶକମାନେ ଏଠୁ ଅଲରେଡ଼ି ଆସୁଛନ୍ତି। ତ ବୋଟ୍ରେ ଆସିଲା ବେଳେ ଆମେ ସତର୍କତା ଅବଲମ୍ବନ କରିବେ, ଓହ୍ଲେଇଲା ବେଳେ ସତର୍କତା ଅବଲମ୍ବନ କରିବେ, ଆଉ ବୋଟ୍ରେ ଚଢ଼ିଲା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ତ ନହେଲେ ସମସ୍ୟା ହେବ ଆମେ କରିବା ପାଇଁ। ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ଚିଲିକା, ଆମେ ଦର୍ଶନ କରିବା, ଠାକୁରାଣୀ ଦର୍ଶନ କରିବା। ମୁଁ ଦର୍ଶନର ଟୋଟାଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ମୁଁ
ମାମୁଁ କୁଆଡ଼େ ଗଲେ?
ଠାକୁରାଣୀଙ୍କ ପୀଠରେ ମାନେ ବହୁତ ବର୍ତ୍ତମାନ ଶୀତ ପର୍ବତ ହେତୁ ପର୍ଯ୍ୟଟନ ଋତୁ ମାନେ ବହୁତ ପ୍ରବଳ ଗହଳି ଏଠି, ମାନେ ବହୁତ ସଂଖ୍ୟାରେ ଏଠି ଗହଳି ଜମେ। ତ ମୁଁ ସାଇଡ଼ରେ ମଧ୍ୟ ଦେଖାଉଛି, ଦେଖନ୍ତୁ ମାଆଙ୍କ ମନ୍ଦିର। ତ ବହୁତ ସଂଖ୍ୟାରେ ଏଠି ପର୍ଯ୍ୟଟକମାନଙ୍କର ମେଳା ପ୍ରବଳ ହୁଏ। ଇଆଡ଼େ ହବ, ଆମେ କୋଉ ମୋବାଇଲଟା ଅଛି, କଣ ହେଇଯିବା।
ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସିଛି। ସନ୍ଧ୍ୟା ସମୟରେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ଅତୀବ ମନୋରମ। ଆପଣ ଦେଖନ୍ତୁ, ଚଢ଼େଇମାନେ ମଧ୍ୟ ଉଡ଼ୁଛନ୍ତି। ଏବଂ ଆମେ ବର୍ତ୍ତମାନ ମା କାଳିଜାଇଙ୍କ ପୀଠ ଛାଡ଼ିଲୁ। ବର୍ତ୍ତମାନ ଆମେ ଯିବା ଦୃଶ୍ୟ ମୁଁ ଦେଖେଇଥିଲି, ବର୍ତ୍ତମାନ ଆମେ ଫେରିବା ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ପୁରା ଚିଲିକା ମଧ୍ୟରେ ପୁରା ନାଁ, ବହୁ ସଂଖ୍ୟାରେ ନାଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ଇଏ ହିଁ ହେଉଛି ଚିଲିକା ରାଣୀର ଅପରୂପ ସୌନ୍ଦର୍ଯ୍ୟ, ଯାହାକି ପର୍ଯ୍ୟଟକମାନଙ୍କୁ ଏଠିକି ଟାଣି ନେଇ ଆସିଥାଏ ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ଦେଖନ୍ତୁ, ପାହାଡ଼ ଗୁଡ଼ିକ, ଡଙ୍ଗା ଗୁଡ଼ିକ ଯାଉଛି ଏବଂ ଡଙ୍ଗା ଗୁଡ଼ିକ ଆମ ମାନେ ପକ୍ଷୀମାନେ ମଧ୍ୟ ଖାଦ୍ୟ ସଂଗ୍ରହ ଲାଗି ଡଙ୍ଗା ପଛରେ ମଧ୍ୟ ଗୋଡ଼ଉଥାନ୍ତି। ଦେଖନ୍ତୁ, ଏଠି ସମସ୍ତଙ୍କର ଏଠି ମହାମିଳନ ହୋଇଥାଏ। ଏଠି ଦର୍ଶକ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ସମସ୍ତଙ୍କର ଏଠି ମନୋରମ ଦୃଶ୍ୟ। ଏହି ଦୃଶ୍ୟ ଅତି ମନୋରମ, ୟାକୁ ଆମେ ଭୁଲି ପାରିବା ନାହିଁ। ଅଲରେଡ଼ି ଆମେ ଚିଲିକା ଭ୍ରମଣ ଶେଷ ସୀମାରେ, ବର୍ତ୍ତମାନ ଆମେ କୂଳରେ ଲାଗିଯିବୁ। ବର୍ତ୍ତମାନ ଆଜି ଦିନ ଗୋଟାକ ଆମର କାଳିଜାଇଙ୍କ ଦର୍ଶନ କଲୁ, ପୁରା ବୋଟିଂର ଭରପୁର 2 ଘଣ୍ଟାର ମଜା ନେଲୁ। ପୁଣି କାଲି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ରହୁଛି, ବାଏ।